ସାଙ୍ଗରେ ଶମ୍ଭୁ ନାୟକର ଫଟୋ, ତାମାନେ ମୋ ବାପା ଆଉ ଶମ୍ଭୁ ଅଙ୍କଲ ଏକା ସାଙ୍ଗରେ ପୋଲିସରେ ଥିଲେ। ଏ ମେଡ଼ିକାଲ ରିପୋର୍ଟ ଆଉ ଏ ଫଟୋ ଇଏ ପ୍ରମାଣ କରୁଛି ଯେ ଇଏ ହେଉଛି ଶମ୍ଭୁ ଅଙ୍କଲଙ୍କ ଘର, ଆଉ ସେ ଏବେ ଏଇଠୁ ଯାଇଛନ୍ତି। ଆଉ ଏସବୁ ଫିଙ୍ଗା ଫୋପଡ଼ା ହେଇ ପଡ଼ିଥିବା ଜିନିଷ ସବୁ ଏ କଥାକୁ ପ୍ରମାଣ କରୁଛି ଯେ ଶମ୍ଭୁ ଅଙ୍କଲ ଏଠୁ ଯିବା ପରେ ନିଶ୍ଚୟ କେହି ଆସି ଏଠି ତାଙ୍କ ଘର ତଲାସି ନେଇଛି। କିନ୍ତୁ ସେ କିଏ ହେଇପାରେ? କିଏ? ଚିତ୍ତା ଅଙ୍କଲ। ହଁ ଚିତ୍ତା ଅଙ୍କଲ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣ କେଉଁଠି? ଆପଣ ଠିକ୍ ଅଛନ୍ତି ତ? ବହୁତ ସମୟ ହେଲା ଆପଣଙ୍କର କଲ୍ ଆସିଲାନି, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଫୋନ୍ କଲି।
ମୁଁ ଏଠି ଏକଦମ ଠିକ୍ ଅଛି ଅଙ୍କଲ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। କିନ୍ତୁ ଅଙ୍କଲ, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଏଠିକି ଆସିବା ପୂର୍ବରୁ କେହି ଶମ୍ଭୁ ନାୟକର ଘରକୁ ଆସି ପୁରା ଘର ତଲାସି ନେଇଛି।
ତା ମାନେ ଆପଣ ଏ ପର୍ଯ୍ୟନ୍ତ ସେ ଲୋକ ସହିତ ଦେଖା ହେଇନାହାନ୍ତି?
ନାଇଁ, ବୋଧହୁଏ ସେ ଲୋକମାନଙ୍କର ଆସିବାର ଆଭାସ ପାଇ ଶମ୍ଭୁ ଅଙ୍କଲ ଘର ଛାଡ଼ି ଚାଲି ଯାଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ଘର ପୁଣି କିଏ ତଲାସି କରିପାରେ ଆଉ କାହିଁକି? ଶମ୍ଭୁ ଅଙ୍କଲଙ୍କ ପାଖରୁ ସେ ଲୋକ କ'ଣ ଚାହୁଁଛି?
ନାଇଁ, ମୁଁ ଯାଏ ପଲ୍ଲବୀଙ୍କୁ କଲ୍ କରେ।
The person you have called is speaking to someone else. You can wait or call again later.
ପୁରା ଦୁନିଆ ସହିତ କଥା ହେବା ପାଇଁ ତମ ପାଖରେ ସମୟ ଅଛି, କିନ୍ତୁ ମୋ ସହିତ କଥା ହେବା ପାଇଁ ୟାଙ୍କ ପାଖରେ ସମୟ ନାହିଁ। ମୋ ମିସ୍ କଲ୍ ଦେଖିଲା ପରେ ବି ମୋ ପାଖକୁ ସେ କଲ୍ ବ୍ୟାକ୍ ବି କରୁନାହାନ୍ତି। Pallavi, Pallavi, I need you.
Uncle, Adarsh ମୋତେ ବାରମ୍ବାର କଲ୍ କରୁଛନ୍ତି। ମୋର ଏତେ ଡେରି ହେଇଗଲାଣି ନା, ସେଥିପାଇଁ ବୋଧେ ସେ ବ୍ୟସ୍ତ ହେଉଥିବେ। ଅଙ୍କଲ, ମୁଁ ଟିକେ ଆଦର୍ଶଙ୍କ ସହିତ କଥା ହେଇଯାଏ, ମୁଁ ଆପଣଙ୍କୁ ପରେ କଲ୍ କରୁଛି। ହଁ। ଓ ମାଇ ଗଡ୍ ଅଙ୍କଲ, ସେ ଲୋକମାନେ ଆଉ ସେ ସିକ୍ରେଟ୍ ପଛରେ ପଡ଼ିଯାଇନାହାନ୍ତି ତ, ଯୋଉ କଥା ମୋତେ ଶମ୍ଭୁ ଅଙ୍କଲ କହିବା ପାଇଁ ଚାହୁଁଛନ୍ତି?
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି କ'ଣ, ଏ ଲୋକମାନଙ୍କ ବିରୁଦ୍ଧରେ ପ୍ରମାଣ ଶମ୍ଭୁ ନାୟକ ପାଖରେ ଅଛି?
ହଁ, ହେଇପାରେ, କିଛି ଅସମ୍ଭବ ନୁହେଁ। କିନ୍ତୁ ଅଙ୍କଲ, ଯଦି ଏକଥା ସତ ହେଇଥାଏ ତାହେଲେ ଶମ୍ଭୁ ଅଙ୍କଲଙ୍କର ଜୀବନ ପ୍ରତି ବିପଦ ଅଛି। ମୋତେ କେମିତି ବି ହଉ ଏମାନଙ୍କ ଆଗରୁ ମୋତେ ଅଙ୍କଲଙ୍କ ପାଖରେ ଯାଇ ପହଞ୍ଚିବାକୁ ହବ।
ଆପଣ ପ୍ରଥମେ ନିଜେ କେୟାରଫୁଲ୍ ରୁହନ୍ତୁ ମ୍ୟାଡ଼ାମ୍। ଆଉ ହଁ, ଆଦର୍ଶ ବାବୁଙ୍କୁ ବି ଫୋନ୍ କରିବାକୁ ଭୁଲିବେନି, ସେ ବ୍ୟସ୍ତ ହେଉଥିବେ।
ଠିକ୍ ଅଛି ଅଙ୍କଲ, ମୁଁ ରଖୁଛି। ଆଦର୍ଶଙ୍କର କଲ୍ ପୁଣି ଥରେ ଆସିଲାଣି, ମୁଁ ଟିକେ ତାଙ୍କ ସହିତ କଥା ହେଇଯାଉଛି।
ଠିକ୍ ଅଛି।
ଓହ ଶିଟ୍, ଏ ବ୍ୟାଟେରୀର ବି ଏବେ ଡେଡ୍ ହେବାର ଥିଲା। ଏଠି କୌଣସି ଚାର୍ଜ ବି ନାହିଁ। ଆଦର୍ଶକୁ କଲ୍ କରିବା ଆଉ ଶମ୍ଭୁ ଅଙ୍କଲକୁ ଖୋଜି ବାହାର କରିବା, ଏ ଦୁଇଟା କାମ ବର୍ତ୍ତମାନ ମୋ ପାଇଁ ନିହାତି ଜରୁରୀ। ଯଦି ଶମ୍ଭୁ ଅଙ୍କଲ ମୋ ବାପାଙ୍କର ଫ୍ରେଣ୍ଡ ଥିଲେ, ତାହେଲେ ତାଙ୍କ ବିଷୟରେ ସେ ରେଜିଷ୍ଟ୍ରାର ଅଫିସ ବାଲା ଅଙ୍କଲ ନିଶ୍ଚୟ ଜାଣିଥିବେ। ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ।